ନମସ୍କାର, ମୁଁ ଲଲିତ କୁମାର। ଆଜି ମୁଁ ଆପଣମାନଙ୍କ ନିକଟରେ ଏକ ଛୋଟ ଉପସ୍ଥାପନାଟିଏ ରଖିବି ଯେ ମଣିଷ ମରିଗଲେ କାନ୍ଦେ କାହିଁକି? ଡକ୍ଟର କହିଲେ ତୁମର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି ଆଉ ତୁମେ ଖୁବ୍ କମ୍ ଦିନ ବଞ୍ଚିବ। ତେବେ ଆପଣ କହିବେ ନା ମୁଁ ମରିଗଲେ ମୋ ପରିବାର ଭାସିଯିବ। କାହିଁ? ଦୁନିଆରେ ତ ଏମିତି ପ୍ରତ୍ୟେକ ଦିନ ଲୋକ ମରୁଛନ୍ତି, ପ୍ରତ୍ୟେକ ଦିନ ପରିବାରରୁ କେହି ନା କେହି ଜଣେ ମରୁଛନ୍ତି, ତେବେ କାହାର ତ କେହି ପରିବାର ଭାସି ଯାଉନି। ବିବେକାନନ୍ଦ ଜନ୍ମ ହୋଇଥିଲେ, ସେ ବହୁତ କମ୍ ବୟସରେ ବି ମୃତ୍ୟୁବରଣ କରିଥିଲେ। କାହିଁ ତାଙ୍କର ପରିବାର ଭାସିଗଲାନି ନା ଦୁନିଆ ଭାସିଗଲାନି? ଗୋଟେ 7 ବର୍ଷର ଗୋଟେ ବାଳକଟେ, ଗୋଟେ ଛୋଟ ପିଲାଟାକୁ ଜନ୍ମ କରିକି ତା ବାପା ମା ମରିଗଲେ। ତେବେ କ'ଣ ସେ 7 ବର୍ଷର ଛୁଆଟି ଆଉ ବଡ଼ ହେଲାନି ନା ତ ବୟସ ବଢ଼ିଲାନି ନା କାହାର ଅନାଥ, କୌଣସି ଦୁନିଆର କୌଣସି ଅନାଥ ଛୁଆ କେବେ ପାଠ ପଢ଼ିକି ବଡ଼ ଚାକିରି କରୁନି ନା ସେ ଭାସିଗଲା, ତା ପରିବାର ଭାସିଗଲା, ସେ ଭାସିଗଲା। କେହି ମରିଗଲେ କାହାର ପରିବାର ଭାସିଯାଏନି, କାହାର ମରିବାରେ କିଛି ମାଇନା ରଖେନି। ଦୁନିଆରେ ଏମିତି ଅନେକ ଆସୁଛନ୍ତି, ଅନେକ ଯାଉଛନ୍ତି। କେହି ମରିଗଲେ ଦିନେ ଦୁଇ ଦିନ ଶୋକ କରିବେ, ତାପରେ ଆପଣଙ୍କୁ ସେମାନେ ଭୁଲିଯିବେ। ଆମର ଏଇ ଅନ୍ଧଭ୍ରମ ରହିଛି ଆମ ମନ ଭିତରେ ଯେ ଆମେ ମରିଗଲେ ଆମ ପରିବାର ଏମିତି ହେବ, ସେମିତି ହେବ, ଏମିତି କଷ୍ଟ ପାଇବ, ସେମିତି କଷ୍ଟ ପାଇବ। ବାସ୍ତବରେ ଆପଣମାନେ ଦେଖୁନାହାନ୍ତି ଆପଣଙ୍କ ପରିପାର୍ଶ୍ୱରେ ଲୋକମାନେ କେତେ ଆସୁଛନ୍ତି, କେତେ ଯାଉଛନ୍ତି, କେତେ ଜଣଙ୍କ ପରିବାର ବି ଏମିତି ପ୍ରତ୍ୟେକ ଦିନ ମରୁଛନ୍ତି। ତେବେ କ'ଣ କାହାର ପରିବାରର କେହି ଭାସି ଯାଉଛନ୍ତି କିମ୍ବା କାହାର ପରିବାରରେ କେହି ସେମାନେ ମରିଗଲା ପରେ ଏମାନେ ବି ମରିଯାଉଛନ୍ତି ତାଙ୍କ ସହିତ? ଆଜ୍ଞା, ଏହା ନୁହେଁ। ମୃତ୍ୟୁ ଏକ ଚିରନ୍ତନ ସତ୍ୟ। ତେଣୁକରି କାହାର କେବେ ମୃତ୍ୟୁରେ କାହାର କେବେ ଜୀବନ ଭାସିଯାଏନି, କାହା ପରିବାର କେବେ ଭାସିଯାଏନି। ଇଏ ହେଉଛି ଏକ ଅନ୍ଧଭ୍ରମ। କାହା ମରିବାରେ ଦୁନିଆ ଉପରେ କିଛି ଫରକ ପଡ଼େନି, କାହାର କିଛି ମାଇନା ରଖେନି। ଏହା ହିଁ ବାସ୍ତବ ସତ୍ୟ, ଏହା ହିଁ ଚିରନ୍ତନ ସତ୍ୟ।